ଚାଲ, ଗୋଟେ ଛୋଟ ବାଲା IQ question. ଏବେ ଯେହେତୁ ଲକଡାଉନ୍ ଏବେ ଷ୍ଟାର୍ଟ ହେଇଯିବ ମେ 5ରୁ, ଏମିତି କୋଉ ଗୋଟେ ଦୋକାନ କୁହ ଯୋଉଠି ସବୁଠୁ ଲମ୍ବା ଲାଇନ୍ ଲାଗିଥିବ? କୋଉଟା ହେଇଥିବ ସେ ଦୋକାନ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଆଜିର ଡେଟ୍ କେତେ? ମେ 3। ସାର୍, କେତେ ଜଲ୍ଦି ଟାଇମ୍ ଯାଉଛି ଜଣା ହିଁ ପଡ଼ୁନି। ମେ 3, ଟାଇମ୍ ହେଇଛି 10ଟା। ସାଙ୍ଗେ ସାଙ୍ଗେ ଯିବା ଆଜି ଅଫିସ୍। ଆଜି ମେ ବି ମୋର ଲାଷ୍ଟ ଅଫିସ୍ କମେ, ତାପରେ ତ ଲକଡାଉନ୍ ହେଇଯିବ, ଅଫିସ୍ ବି ଯାଇ ହେବନି। ମୋର ଆକ୍ଚୁଆଲି କାମ କେଉଁଠୁ ବି ବସିଲେ ହେବ। ଅଫିସ୍ ପିଲା ବି ଜାଣିପାରନ୍ତିନି ମୁଁ ଅଫିସ୍ ଭିତରେ ଥିଲେ କ'ଣ, ଆମେରିକାରେ ଥିଲେ ବି କ'ଣ, ଯେଉଁଠୁ ବି ଥିଲେ ସେଇ ଏକା ରେଟ୍ରେ କାମ ଗୁଡ଼ା ହୁଏ। ବାକି ଏନିୱେଜ୍, ଆଜି ତ ଯାଇକି ପହଲେ ତ ଗ୍ରୋସରୀ ବାଲା ସପିଂ ଗୋଟେ ସାରିବାକୁ ପଡ଼ିବ। ଆଣ୍ଡ ଆଜି ଯେହେତୁ ଲକଡାଉନ୍ ହେଇଯିବ, ଗ୍ରୋସରୀ ଦୋକାନ ବାହାରେ ଖତରନାକ ଭିଡ଼ ଥିବ। ଖତରନାକ ମାନେ ସେ ଏତେ ଭିଡ଼ ଥିବ କି ତମକୁ ଲାଇନ୍ ସେମିତି ବି ଆସିବନି। ସବୁଠୁ ବେଷ୍ଟଟା ଗ୍ରୋସରୀ ଭାଇନାଙ୍କୁ ଟୋଟାଲ୍ ହ୍ୱାଟ୍ସଆପ୍ କରିଦେବି। ରାତିରେ ବନ୍ଦ ହୁଏ, ରାତିରେ ତ ନୁହଁ, ବାକି ବୋଧେ 2ଟା ଆଗରୁ ବୋଧେ ବନ୍ଦ ହେଇଯିବ। ତ 2ଟା ଆଗରୁ ବନ୍ଦ ହେଇଯିବ ମାନେ ମୋତେ ଅଫିସରୁ ବୋଧେ 2ଟା ଆଗରୁ ତ ମୁଁ ଆସିପାରିବିନି, ଚାନ୍ସ ହିଁ ନାହିଁ। ମୋର ଆଉ ଗୋଟେ ଲମ୍ବା ବାଲା ଭିଡ଼ିଓଟା ଅଛି ଦେଖିବା ପାଇଁ ମୋନାଲି ଅଲରେଡ଼ି ଲମ୍ବା ଲିଷ୍ଟ ପଠେଇଛି। ସେ ଲିଷ୍ଟ ଆଉ ନ ସାରିକି ଆସିବା ପର୍ଯ୍ୟନ୍ତ ଆଜି ଘର ଭିତରେ ଏଣ୍ଟ୍ରି ନାହିଁ। ଗ୍ରୋସରୀ ଯାହାହେଲେ ବି ଆଣିକି ଆସିକି ଘରକୁ ଫେରିବାକୁ ପଡ଼ିବ। ଟାଇମ୍ ହେଇଗଲାଣି ଏବେ 4:30। ଆସିଥିଲି ମୁଁ ଅଫିସ୍ କେତେବେଳେ? 10ଟା 15। ଆଜି ଆକ୍ଚୁଆଲି 4 ଦିନ ପରେ ମୁଁ ଅଫିସ୍ ଆସିଥିଲି। ବାକି ଅଫିସରେ ବସିବା, ଏଇଠି ବସିବା କଥା, ଦୁନିଆ ସାରା କେଉଁଠି ବସିଲେ ବି ସେଇଆ ପାଇଁ ସେଇ ଏକା ଏକା କାମ ଭାଇ, ପିଛା ଛାଡ଼ିବନି। ଆଜି ମୁଁ କାମ କମ୍, ହୋଲ୍ ଡେ ଖାଲି ଏଇ ପେପର ୱାର୍କ, ସେଇ ପେପର ୱାର୍କ, ଏଇ ଟ୍ୟାକ୍ସ ପେପର, ସେଇ ଟ୍ୟାକ୍ସ ପେପର, ଖାଲି ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସର ପେପର ପଢ଼ି ପଢ଼ି ଆଉ ମାନେ ଏଇସବୁ ଅଫିସିଆଲ କାମ ଗୁଡ଼ା କରି କରି। ମାନେ ଏଇଠି ପ୍ରୋବ୍ଲେମ୍ ହେଲା କି ତୁମେ କ୍ଲାଏଣ୍ଟସ୍ମାନଙ୍କ ପାଇଁ କି ମାନେ କଷ୍ଟମର୍ସମାନଙ୍କ ପାଇଁ କିଛି ଗୋଟେ କାମ ୟା ଫିର୍ ନୂଆ ସର୍ଭିସ୍ ୟା ଫିର୍ କିଛି ଗୋଟେ ଜିନିଷ ଭାବିପାରିବନି, କାରଣ ତମର ହୋଲ୍ ଟାଇମ୍ ଟ୍ୟାକ୍ସେସ୍ ଆଉ ପେପର ୱାର୍କରେ ହିଁ ଟୋଟାଲ୍ ୱେଷ୍ଟ। ଟାଇମ୍ ହେଇଗଲାଣି 5ଟା 20 ଆଣ୍ଡ ଅଫିସରେ ତ ଟାଇମ୍ ପଡ଼ିଲା ଟୋଟାଲ୍ ସେଇ ଖାଲି ଗଭର୍ଣ୍ଣମେଣ୍ଟର ପେପର ପଢ଼ି ପଢ଼ି ଟୋଟାଲ୍ ଟାଇମ୍ ୱେଷ୍ଟ। ଆଉ ରାସ୍ତାରେ ଟୋଟାଲ୍ ଟାଇମ୍ ୱେଷ୍ଟ ହେଇଗଲା ଲୋକଙ୍କୁ ଖାଲି ଗାଳି ଦିଦି। ଲୋକଙ୍କର ଜମା ମାନେ ଗାଡ଼ି ଚଲେଇବା ଟୋଟାଲ୍ ସେନ୍ସ ହିଁ ନାହିଁ, ଟୋଟାଲ୍ ସେନ୍ସ ନାହିଁ। ଆଣ୍ଡ ମୁଁ ତ କହୁଛି, ରୋଡ଼ ମଝିରେ ଯେଉଁ ସବୁ ବଙ୍କା ବଙ୍କି ସେ ଯେଉଁ କଣା ଦେଇଛନ୍ତି, ସେ କଣା ଗୁଡ଼ା ଫାଷ୍ଟ ବନ୍ଦ କରିବା କଥା। ମାନେ ଯାହାକୁ ବି you turn ନେବାର ଥିବ, ସେ ଯାଇକି ଆଗ ବାଲା ସିଗ୍ନାଲରୁ ହିଁ ନେବ। ସେ ରାସ୍ତା ମାନେ 1 କିଲୋମିଟର ଭିତରେ ଯଦି ଗୋଟେ ସିଗ୍ନାଲ ଅଛି, ତା ମଝିରେ ଦୁଇଟା କଣା, ସେଇ ଦୁଇଟା କଣାରେ ହଜାର ଲୋକ ଆସି you turn ମାରୁଥାଏ। ଭାଇ, ମଝିରେ କଣା କାହିଁକି ଦିଆହେଇଛି ମୁଁ ଆଜି ଯାଏଁ ବୁଝିପାରିନି। ସବୁ ଲୋକଙ୍କର ଟୋଟାଲ୍ ଲାଇସେନ୍ସ କ୍ୟାନସଲ୍ କରିଦେବା କଥା, ସମସ୍ତଙ୍କୁ ଆଉ ଥରେ ଏକ୍ଜାମ୍ ପେପର ଭଳିଆ ବସେଇବା କଥା, ଥିଓରି ପ୍ରାକ୍ଟିକାଲ ଦୁଇଟା ଏକ୍ଜାମ୍ ହେବା କଥା। ତାପରେ ଯାଇକି ଯାହାର ଏକ୍ଜାମ୍ରେ 90% ଉପରେ ଆସିବ, ତାହେଲେ ତାକୁ ହିଁ ଖାଲି ଲାଇସେନ୍ସ ଦେବା କଥା। ନହେଲେ ଭାଇ ସମସ୍ତଙ୍କ ଲାଇସେନ୍ସ ଟୋଟାଲ୍ କ୍ୟାନସଲ୍ କରିଦେବା କଥା। ଲୋକଙ୍କୁ ମାନେ ଗୋଟେ ପାଠ ଆଉ ଥରେ ଦରକାର। ମୁଁ ତ କହୁଛି, ଇଣ୍ଡିଆରେ ସବୁଠୁ ବଡ଼ ମାନେ ସବୁଠୁ ଭଲ ବିଜନେସ୍ ଗୋଟେ ଷ୍ଟାର୍ଟଅପ୍ ହେବ ଇଣ୍ଡିଆନ୍ ଡ୍ରାଇଭିଂ ସ୍କୁଲ। ୟାଠୁ ଭଲ ଆଉ କିଛି ହେଇପାରିବନି। ମାନେ ଲୋକ ପୁରା ମେଣ୍ଟାଲ ଭଳିଆ, ମାନେ କାହାକୁ ବି ଗୋଟେ ପ୍ରପରଲି ଗାଡ଼ି ଚଲେଇ ଆସୁନି। ମୁଁ ତ ଆଜି ଯାଏଁ କେଉଁ ଜଣଙ୍କୁ ବି ଦେଖିନି ଭାଇ, ଲେନ୍ ଚେଞ୍ଜ କଲା ବେଳକୁ ଇଣ୍ଡିକେଟର ଦେଉଥିବ। ଦେଖିବା ଟାଇମ୍ କେତେ ହେଇଛି ଦେଖିବା। ହେ ଗୁଗଲ, ସେଇଠି ଟାଇମ୍ ନୁହଁ ତ ହାତରେ ତାର ଗୋଟେ ଘଡ଼ି ଦେଖ ଅଛି, ଗୋଟେ ନକଲି ବାଲା ଗୋଟେ 50 ଟଙ୍କିଆ ଘଡ଼ି ଗୋଟେ ତାର ଅଛି।
5:22 p.m.
ଏଇ ଟାଇମ୍ କେତେ ହେଇଛି? ଟାଇମ୍ କେତେ? 5:22 PM କହିଦେଲା ରେ, 5:22 PM।
Google କହିଲା, ତାକୁ ରିପିଟ୍ କରିଦେଲା।
ଓହ, ଟୋପିଟା ଗୋଟେ ଆସିଗଲା। ଆଉ ଟୋପି ଆସିଗଲା, ଘଡ଼ି ଆସିଗଲା, ସବୁ ତ ଆସିଗଲା। ତାର ସବୁ ଆସିଛି ରେ, ସ୍କୁଲ ଜିନିଷ ସବୁ ଆସିଯାଇଛି। ଆଉ ମୋର ଦୁଇଟା ନୂଆ ମାଲ ବି ଆସିଛି, ଦୁଇଟା ନୂଆ ମାଲ। ଏବେ ତାହେଲେ ଏଇ ଦୁଇଟା ମାଲ ଆସିକି ହେଇଗଲାଣି 3 ଦିନ। ମୁଁ ଯେହେତୁ ଅଫିସ୍ ଯାଇନଥିଲି 2 ଦିନରୁ, ସେ ମୁଁ ଜାଣିବି ନାହିଁ କେବେଠୁ ଆସିଛି, ନହେଲେ କେବେଠୁ ହିଁ ଭିଡ଼ିଓ ଅଲରେଡ଼ି ଆସିସାରନ୍ତାଣି। ଏଇଟା ବାକି ଅନବକ୍ସିଂ କାଲି ସକାଳ 9ଟାରେ ହିନ୍ଦୀ ଚ୍ୟାନେଲରେ ଆସିବ, ଦେଖିବାକୁ ଭୁଲିବନି। ଆଉ ଖତରନାକ ଜିନିଷ ଗୋଟେ, ନୂଆ ଜିନିଷଟେ ଆସିଛି କାଲି ସକାଳ 9ଟା। ଲଞ୍ଚ ରେଡ଼ି, ଅଣ୍ଡା ତରକାରୀ ଆଣ୍ଡ ଦୁଇ ପିସ୍ ରୋଟି। ଖାଇବାରେ ହେଇଗଲା ବହୁତ ଟାଇମ୍। ଆଣ୍ଡ ଏବେ ଖାଇବାର ଟାଇମ୍ ଟେବୁଲଟା ଟିକେ ନା ମୁଁ ଚେଞ୍ଜ କରିଦେଇଛି। ଆଗରୁ ଟୋଟାଲ୍ ଏକ୍ଜାକ୍ଟ 16 ଘଣ୍ଟାରେ ଖାଇ ଦେଉଥିଲି, ମାନେ ସେଇ 9ଟା 10ଟାରେ ଲଞ୍ଚ, ଏ ଯେଉଁ ଡିନର ଖାଇଲା ପରେ ସକାଳେ ମୁଁ ଆଉ ବ୍ରେକଫାଷ୍ଟ ସ୍କିପ୍ କରି ଷ୍ଟ୍ରେଟ୍ ଆସିକି ଲଞ୍ଚ ଖାଏ। ଲଞ୍ଚ ସେଇ 2ଟା ବେଳେ ଖାଏ। ଏବେ ମୁଁ ଲାଷ୍ଟ 2 ମାସ କି 3 ମାସ ହେଲାଣି ସେ ଦୁଇଟାକୁ ଏକାଥରେ କରାଯାଇ 4ଟା 5ଟା, ମାନେ 16 ଘଣ୍ଟା ଜାଗାରେ କ୍ଲୋଜ୍ ଟୁ 20 ଘଣ୍ଟା କରାହେଉଛି ସବୁଦିନ। କି ଦୁବାଇରୁ ଫେରିଲା ପରେ ତ ପୁରା କନଷ୍ଟାଣ୍ଟଲି 20 ଘଣ୍ଟା କି 21 ଘଣ୍ଟା ହେଇସାରିଲାଣି ଲାଷ୍ଟ 15-17 ଦିନରୁ। ଆଉ ଭଲ ଚେଞ୍ଜେସ୍ ବି ହେଇଛି। ଇଏ ଶୁଣୁ, ଖୁସି ଖବର ଗୋଟେ ତୋର।
କ'ଣ?
ତୋର ୱେଟ୍ ମେସିନ୍ର ବ୍ୟାଟେରୀଟା ନେଇ ଆସିଛି।
କେବେଠାରୁ ମୁଁ ଚେକ୍ କରିପାରୁନି।
ତୁ କହୁଥିଲୁ ନା ୱେଟ୍ ମେସିନ୍ ବ୍ୟାଟେରୀ, ହେଲେ ତୁ ୱେଟ୍ ମେସିନ୍ ବ୍ୟାଟେରୀ କ'ଣ କରିବୁ ଜାଣିଛୁ? ତୁ ତ ଦିନ ରାତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଉଛୁ।
ମୁଁ କେମିତି ସବୁଦିନ ୱେଟ୍ ଚେକ୍ କରୁଥିଲି।
ହଁ ଯେ, କ'ଣ ପାଇଁ କରିକି ଲାଭ କ'ଣ? ତୁ ତ ଆଇସ୍କ୍ରିମ୍ ଖାଇବୁ, ମିଠା ଖାଇବୁ, ସବୁ ଖାଇବୁ, ତାହେଲେ ୱେଟ୍ ଚେକ୍ କରି ଲାଭ କ'ଣ?
ଏବେ ବି ଆଇସ୍କ୍ରିମ୍ ରହିଛି, ହେଲେ ମୁଁ ଡରିକି ଖାଉନି କୋଭିଡ ଡରରେ।
ଭାଇ, କୋଭିଡର ଖତରନାକ ଡେଞ୍ଜର ପୁରା ଏବେ।
ସେଥିପାଇଁ ପୁରା ସତର୍କ ରହିବାର ଅଛି, ମାନେ ଜମା ବି ରିସ୍କ ନେବାର ନାହିଁ। କେତେବେଳେ କ'ଣ ହବ ଠିକ୍ ନାହିଁ, ସବୁଆଡ଼େ ଜର୍ମସ୍ କହିବାକୁ ଗଲେ। ଘର ଭିତରେ ରୁହ, ସେଫ୍।
ଘର ଭିତରେ ବି ଅକସ୍ମାତ ବହୁତ ଲୋକ ଘରେ ଖାଇ ଦେଇକି ହେଇଯାଉଛି।
ଘର ଭିତରେ ବି ହେଇଯାଉଛି, କ'ଣ କରିବା ସେ ଆଉ।
କିଛି କରିପାରିବନି, there is no way out.
ଯେତିକି ପ୍ରିକସନ୍ ଦରକାର ସେତିକି ଟିକେ ମାନିବାର ଅଛି। ଆଉ ଯଦି ଜମା ବି ମାନିବନି, ତାହେଲେ ତ ମାନେ ହବ ହିଁ ହବ ଥରେ।
ବାକି ଗୋଟେ ଜିନିଷ ଦେଖିବାକୁ ମିଳିଲା, ଲୋକ ଏବେ ବି ସିରିୟସ୍ ନାହାନ୍ତି। ମାନେ ସେମାନେ ଭାବୁଛନ୍ତି ହଁ, ଜ୍ୱର ଥଣ୍ଡାଟା ଆଉ କିଛି ଗୋଟେ ମେଡ଼ିସିନ ନେଇଗଲେ ହେବ। ବାକି ଏବେ ଯଦି ତମକୁ ଜ୍ୱର ଆସିଲା ମାନେ କୋଭିଡ଼, ତମେ ଭାବିବନି କି ଜ୍ୱର କି ଥଣ୍ଡା, ଫାର୍ଷ୍ଟ ଡେରୁ ମାନେ ଡେ ୱାନ୍ରୁ ହିଁ ତମର ମେଡ଼ିସିନ ଇଏଟା ଷ୍ଟାର୍ଟ ହେଇଯିବା କଥା। ମୁଁ ତିନି ଚାରିଟା ଭିଡ଼ିଓ ଆଗରୁ ପକେଇଥିଲି, ଆଉ ଥରେ ଯଦି ହେବ ମୁଁ ତଳେ ପକେଇ ଦେଉଛି। ତ ଏଇଟା ମୁଁ କହୁନି କି ଏଇଟା ହିଁ ପୁରା ଏକ୍ଜାକ୍ଟ, ବାକି ଏଇଟା ତ ଖାଇବା ଅଛି, ବାକି ତା ଦେହରେ ବି ବହୁତ ସାରା ଅଛି କି ଡକ୍ଟରକୁ ତୁମକୁ ଆକ୍ଚୁଆଲି କନସଲ୍ଟ କରିବାର ଅଛି। ଡକ୍ଟର ତୁମକୁ କହିପାରିବ ତୁମ ଏଜ୍, ତୁମ ବଡି ଯଦି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଥିଲେ ବି ମେ ବି ଟିକେ ଟିକେ ମେଡ଼ିସିନ ଚେଞ୍ଜ ହେଉଛି। ସେ ବେଷ୍ଟ ଲାଗି ତୁମର ଯେଉଁ ଜେନେରାଲ ଫିଜିସିଆନ୍ ଯିଏ, ତାଙ୍କୁ ଥରେ ତୁମେ କନସଲ୍ଟ କରିଦେବ, ମେଡ଼ିସିନଟା ଦେଖିଦେବ କି ମୁଁ ଏଇଟା ଖାଇବି ନା ଆଉ କିଛି ଚେଞ୍ଜେସ୍ କରିବି। ବାକି ଟାଇମ୍ ଲେଟ୍ କରିବାର ନାହିଁ। ହେଲା ମାନେ ଜ୍ୱର ଫର ହେଲା ମାନେ ମେଡ଼ିସିନଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ଯଦି ଟିକେ ଲେଟ୍ ହେଲା ଆଉ ଅକ୍ସିଜେନ୍ ଲେଭେଲ୍ ଟିକେ ତଳକୁ ଆସିଲା ମାନେ ତାପରେ ଭାଇ ତୁମକୁ ନା ଅକ୍ସିଜେନ୍ ମିଳିବ ନା ହସ୍ପିଟାଲ ମିଳିବ। ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଏଇଆ, ଦେଶରେ ଲୋକ କ'ଣ କରୁଛନ୍ତି କି ଜ୍ୱର ଥଣ୍ଡା ଭାବିକି ୱେଟ୍ କରିଯାଉଛନ୍ତି, ତାପରେ ହସ୍ପିଟାଲକୁ ଦୌଡ଼ୁଛନ୍ତି, ବାକି ହସ୍ପିଟାଲରେ ଆଉ ବେଡ଼୍ ନାହିଁ କି ଅକ୍ସିଜେନ୍ ନାହିଁ। ଆମେ ତ ଦିଲ୍ଲୀରେ ଦେଖିଦେଲୁ ଭାଇ, କ'ଣ ପାଇଁ କି ମୋନାଲର ଡ୍ୟାଡି ଯିଏ ସିଏ ଅଛନ୍ତି ଦିଲ୍ଲୀରେ, ତାଙ୍କର ପୁରା ଅକ୍ସିଜେନ୍ ଲେଭେଲ୍ସ ପୁରା କମ୍ ହେଇଥିଲା।
ହୁଁ,
ମୁଁ ଯେଉଁ ପକେଇଥିଲି ଇନଷ୍ଟାଗ୍ରାମ ଷ୍ଟୋରିରେ, ବହୁତ ଲୋକ ହେଲ୍ପ ବି କରିଥିଲେ।
ବହୁତ। କାଲି ତ ପୁରା ମାନେ ମୋ ଭିଡ଼ିଓ ବି ଅଧା ନେଲି, ନେଇ ପାରୁନଥିଲି।
ପୁରା ଦିଲ୍ଲୀରେ ବାକି କୋଉଠି କିଛି ମିଳୁନି, ହସ୍ପିଟାଲ ଫସ୍ପିଟାଲ କିଛି ମିଳିବ ଶୁଣୁ ମିଳୁନି ତ ଅଲଗା ଅଲଗା ଲୋକମାନେ ଅପରଚୁନିଷ୍ଟ ଏତେ ଆମ ଦେଶରେ, ତାକୁ ବିଜନେସ୍ ବନେଇ ଦେଇଛନ୍ତି।
କିଛି ବି ମିଳୁନି। ହଁ, ସେଇଟାକୁ ଫ୍ରଡ୍ ବି କେତେ, ସ୍ପାମ୍ କେତେ।
ଫ୍ରଡ୍ ମାନେ କୋଟି କୋଟି ଟଙ୍କାର ଫ୍ରଡ୍। ଦିଲ୍ଲୀ ପୋଲିସ କେତେ ଲୋକଙ୍କୁ ଧରି ସାରିଲେଣି।
ହଁ,
ଲୋକ କ'ଣ କରୁଛନ୍ତି, କହୁଛନ୍ତି କି ଆଜ୍ଞା ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଅଛି।
ମାନେ କିଛି ବି ମାନେ ମରିବା ଲୋକଙ୍କୁ ବି ଛାଡୁନାହାନ୍ତି।
ସମସ୍ତଙ୍କଠୁ Covid is a money making machine ନା। ଲୋକଙ୍କୁ ଫୋନ୍ କରୁଛନ୍ତି, କହୁଛନ୍ତି 8,500 ଟଙ୍କା ଲାଗିବ ଅକ୍ସିଜେନ୍ ସିଲିଣ୍ଡର, ଆମେ ଆପଣଙ୍କ ଘରେ ନେଇ ପଠେଇଦେବୁ, UPI କରିଦିଅନ୍ତୁ।
ହୁଁ
UPI ହେଇଗଲା, ଲୋକ ଗାୟବ। ତାପରେ ସିଲିଣ୍ଡର ନେଇ ଘରକୁ ପଳେଇ ଆସୁଛନ୍ତି ଟିକେ କମ୍ କରିକି, ଟିକେ ଲୋକଙ୍କୁ ଜଣାଇବା ପାଇଁ ହଁ ଆଜ୍ଞା ସିଲିଣ୍ଡର ନିଅନ୍ତୁ, ସିଲିଣ୍ଡର ବି ଦେଇ ଦେଉଛନ୍ତି ଟିକେ କମ୍ ରଖିକି। ଲୋକ ଯେତେବେଳେ ସିଲିଣ୍ଡର ସରିଯାଉଛି, ଆଜ୍ଞା ସିଲିଣ୍ଡର ଅକ୍ସିଜେନ୍ ସରିଗଲା, ଟିକେ ରିଫିଲ୍ କରିଥାନ୍ତେ, କହିବେ ହଁ ଠିକ୍ ଅଛି ଆପଣ 16,000 ଟଙ୍କା ଦିଅନ୍ତୁ, ଆମେ ଯାଇକି ଆପଣଙ୍କୁ ଗୋଟେ ନୂଆଟା ଦେଇଦେବୁ, ରିଫିଲ୍ଡ ବାଲା ବି ଦେଇଦେବୁ, UPI କରିଦିଅନ୍ତୁ।
ହୁଁ।
ବାସ୍ UPI ହେଲା ପରେ ସେ ଲୋକ ଗାୟବ। ଏମିତି କରି କେତେ ଲୋକଙ୍କଠୁ କେତେ କେତେ ପଇସା ଠକି ସାରିଲେଣି।
କେତେ ଲୋକ ଠକି ସାରିଲେଣି ଠିକ ନାହିଁ।
ବେଡ୍ ଫେଡ୍ ସବୁ ନାଁରେ ବିଜନେସ୍ ଚାଲିଛି। ଆଉ ଯୋଉ ଯୋଉ ଜିନିଷ 10,000 ଟଙ୍କା ତାକୁ ବିକ୍ରି ଚାଲିଛି 30,000 ଟଙ୍କା, ମେଡ଼ିସିନ ଯୋଉଟା 100 ଟଙ୍କା ତାକୁ 1000 ଟଙ୍କା। ମାନେ ସବୁ ଜିନିଷରେ ଏଇଠି କଳା ବାଜାର, ଯୋଉ କ'ଣ କୁହନ୍ତି ବ୍ଲାକ୍ ବାଲା ସବୁ ଜିନିଷ ହେଇଯିବ ଏଇଠି।
ଏମିତି କି ଯୋଉ ଲୋକ ଟିକେ ଆୟୁଷ ଆହୁରି ବେଶୀ ଥାନ୍ତା, ଆଉ ଟିକେ ବଞ୍ଚି ଯାଇଥାନ୍ତେ, ଏ କୋଭିଡ ଯୋଗୁରୁ ସବୁ ପୁରା ମାନେ ଜଲ୍ଦି ଜଲ୍ଦି ହିଁ ମରିଯାଉଛନ୍ତି କେତେ ଜଣ ଠିକ ନାହିଁ।
ଏବେ ଆଉ ନୋ ଆୟୁଷ, ତମର କିଛି ଏଜ୍ ଫ୍ୟାକ୍ଟର କିଛି ନାହିଁ।
ମିଡିଲ ଏଜ୍ ବାଲା ବି ସବୁ ମରିଗଲେଣି।
ମୁଁ ତ ଯାହାକୁ ଶୁଣୁଛି ସେ କହୁଛନ୍ତି ମରିଯାଇଛନ୍ତି, ମରିଗଲେଣି, ମଲା ବାଲା ଅଛନ୍ତି, ଖାଲି ମଲା ବାଲା ସେ ଜିନିଷ ହିଁ ଆସୁଛି। ଏଇଟା କ'ଣ ତ କ'ଣ ଖାଇଛୁ କ'ଣ ଏଇଟା?
ଡାଲି ତଡ଼କାଟା।
ଡାଲି ତରକାରୀରେ କ'ଣ ଏସବୁ କ'ଣ କ'ଣ ମିଶିଛି?
ସବୁ ପ୍ରକାର ଡାଲି ମିଶିଛି ତଡ଼କାରେ ତ ମିଶିଥାଏ ନା କଣ?
ସୋୟାବିନ୍ ନାହିଁ ତ?
ନାଇଁ, ଦେଖୁନ ଗୋଟେ
ନହେଲେ ଏଇଠୁ ସେପଟେ ବେଡ଼ ଇଏ ଯାଇକି ଖା।
ନା, ଗୋଟେ ବି ନାହିଁ, ଦେଖୁନ।
ସୋୟାବିନ୍ ଗନ୍ଧ ହେଇଗଲେ ମୁଁ ଖାଇପାରିବିନି।
ଖାଅ ତ, ଟେଷ୍ଟ ତ କର।
ନୋ ନୋ, ସୋୟାବିନ୍ ଫୋୟାବିନ୍ ଥିବ କାଳେ।
ଗୋଟେ ବି ନାହିଁ, ଦେଖୁନ ସତରେ। ହେ ଦେଖ ଏପଟେ।
ଏ ହେ, ପଳା ପଳା ପଳା, ଏଇଠୁ ପଳା, ଏଇ ଟେବୁଲରୁ ପଳା।
ଆରେ ଟିକେ ଖାଅ ନା, କିଛି ହବନି।
ପଳା, ଗନ୍ଧ ହଉଛି ପୁରା, ମାନେ ଟେବୁଲ ଗନ୍ଧ ହେଲାଣି, ଯା।
ସୋୟାବିନ୍ ନାହିଁ, ସେଟା ରାଜମା।
ସେଇ ଏକା। ଆଉ ଭ୍ୟାକ୍ସିନ୍ ବାଲା ସିଷ୍ଟମ୍ ତ ଅଲରେଡ଼ି ଷ୍ଟାର୍ଟ ହେଇଯିବେ 18ରୁ 44 ଏଜ୍ ଭିତରେ। ତ କିଏ କିଏ ସବୁ ଭ୍ୟାକ୍ସିନ୍ ନେଇ ସାରିଲଣି? ଆମର ତ ଏବେ ଯାଏଁ ବୋଧେ ସ୍ଲଟ୍ ଆସିନି। ଆମେ ଆପ୍ଲିକେସନ୍ ଚେକ୍ କରୁଥିଲୁ, କ'ଣ ପେଡ୍ ଆଉ ଫ୍ରି ଗୋଟେ ଦେଖାଉଛି। ପେଡ୍ ବାଲାଟା ସିଲେକ୍ଟ ହେଇକି ଥିଲା, ବାକି ଏବେ ଯାଏଁ କିଛି ବି ହସ୍ପିଟାଲ ଦେଖୁନି, ସବୁଦିନ ରେଡ୍ ଦେଖୁଛି। ଦେଖିବା ଯାଇ କେବେ ଆମର ପାଳିଟା କେବେ ପଡ଼ୁଛି। ଆଉ ବାକି କିଏ କିଏ ସବୁ ଭ୍ୟାକ୍ସିନ୍ ନେଇ ସାରିଲଣି, କ'ଣ କେମିତି ଏକ୍ସପିରିଏନ୍ସ ରହିଲା, ଟିକେ ତଳେ କମେଣ୍ଟରେ କୁହ। କ'ଣ ଜ୍ୱର ଥଣ୍ଡା କ'ଣ କେମିତି ହେଇଗଲା କି କ'ଣ? କ'ଣ ଯଦି ଜ୍ୱର ଥଣ୍ଡା ଇଏ କିଛି ଗୋଟେ ହେଇଗଲା ଭ୍ୟାକ୍ସିନ୍ ନେଲା ପରେ, ଫେର ଭିଡ଼ିଓ ଆସିବା ବନ୍ଦ। ଚଲ।
Good evening sir.
ହଁ।
Good evening sir, मैं ICICI merchant से मीना बात कर रही हूँ। मेरी बात मिस्टर नेटवर्क के ऑनर से बात हो रही है?
ଏଣ୍ଡ ଏମିତି ହିଁ ସବୁ ସ୍ପାମ୍ ବାଲା କଲ୍ସ ଆସିବ, ସିଏ ତମକୁ ସବୁ କିଛି କହିବେ କି ଫ୍ରି ଆଣ୍ଡ ଫ୍ରି କହୁ କହୁ ଆମ ଲୋକ ଟୋଟାଲ୍ ରେଡ଼ି। ସେଇଟା ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ୍, ମାନେ ଫ୍ରି, ଏଇଠି ସବୁ କିଛି ଫ୍ରି। ଏଇଟା ଲୋକ ବୁଝିପାରନ୍ତିନି, କେଉଁ ବି ଜିନିଷ କେବେ ଫ୍ରି ନଥାଏ। ଯେଉଁଟା ଫ୍ରି ମାନେ କିଛି ଗୋଟେ ଜାଲି ୟା ଫିର୍ କିଛି ଗୋଟେ ସ୍କାମ୍ ତା ବିହାଇଣ୍ଡରେ ଥିବ। ଫ୍ରି ସବୁ ଜିନିଷ ଲୋକଙ୍କୁ ଖାଲି ଫ୍ରି ଦରକାର ଭାଇ। ଫ୍ରି ଫ୍ରି ହେଇକି ଲୋକ ଟୋଟାଲ୍ ମରିଗଲେଣି। କୁଆଡ଼େ ବାହାରିଲ କୁଆଡ଼େ?
ଗ୍ରୋସରୀ ଆଣିବାକୁ ଯାଉଛୁ, ଲକଡାଉନ ହେଇଯିବ ପରା, ଚାଲ।
ଲକଡାଉନ୍ ତ ପହର ଦିନଠୁ। ଓଇ ତୁ ଥା ଘରେ, ଆମେ ଯାଇକି ଆସୁଛୁ।
ସେ କୁଆଡ଼େ ଯାଉନି, ଟିକେ ଆମେ ଯାଇକି ବୁଲିକି ଆସିବା।
ବୁଲିକି ଆସିବ। ହଁ ଚାଲ, ଗ୍ରୀନ୍ ଚଡ଼ି ଚାଲ। ଏ ମୋ ରୁମ୍ରେ ପଶିବାର ନାହିଁ। ଏ ଚାଲ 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 ଚାଲ।
କାହିଁ ତାକୁ ଏମିତି କରୁଛ? ବିଚାରା ପୁରା ଛୁପିକି ଏଠି ଥିଲା।
ଆଉ କ'ଣ, ଏଇ ରୁମ୍ରେ ପଶିବାର ନାହିଁ, no access for this room. ଏ ସେ କେମିତି ବାହାରୁ ତ ଡାକୁଥିଲା, ମାମି କାଇଁ, ମାମି କାଇଁ, ପଳା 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 ପଳା।
ହଁ, ମମି କାଇଁ, ମମି କାଇଁ, ଏଠି ବାହାରେ ଠିଆ ହେଇକି।
ଏଇ ଇଲେକ୍ଟ୍ରୋନିକ୍ସ ରୁମ୍ ଭିତରେ ନୋ ଆକ୍ସେସ୍, କ୍ଲୋଜ୍ ଦ। ଏ ତମମାନେ ସେପଟକୁ ଯାଅ, ରୁମ୍ର ଏପଟେ କୁଆଡ଼େ ଆସିଲ? ଚାଲ ଚାଲ ଚାଲ, ଏପଟେ ନୁହଁ ସେପଟେ। ଗଲୁ, ତୋର ସବୁ ଗ୍ରୋସରୀ ଆସିଗଲା ତ?
ହଁ।
ଫଳମୂଳ ସବୁ। ଏଇ ଫଳ କାରରେ ରହିଗଲା? ଫଳ ନେଇକି ମୋତେ ଅଙ୍ଗୁର ଖାଇବାର ଅଛି।
ହଁ, ଫଳ ଆଣିବା।
ଏ ଶୁଣ ତ, ଗୋଟେ ଚଡ଼ି ବ୍ରାଣ୍ଡର ଗୋଟେ ଆସିଛି ଇଏ ପାଇଁ, ମାନେ ସ୍ପନ୍ସର୍ଡ ଭିଡ଼ିଓ, ଚଡ଼ି ବ୍ରାଣ୍ଡ।
କଣ? ହଁ, ତମେ ତ ପିନ୍ଧିକି ଦେଖେଇବ।
ହେଲେ ଚଡ଼ି ପିନ୍ଧିକି ଶୋଇବାକୁ ପଡ଼ିବ ତା ଭିଡ଼ିଓ ପାଇଁ କି ହେଲେ।
ଛି, ଶୁଣ, ସେଇଥିପାଇଁ ତମେ ବଡି ବନଉଛ।
ଆଉ ଗୋଟେ ଆସିଛି ଗୋଟେ, ହଁ, ଆଉ ଗୋଟେ ଆସିଛି ଶୁଣୁ, ଆଉ ଗୋଟେ ଲେଡିଜ୍ ବ୍ରାଣ୍ଡ, ଆଉ ଗୋଟେ ଲେଡିଜ୍ ଫ୍ୟାସନ୍ ବ୍ରାଣ୍ଡ। ଏବେ ଲେଡିଜ୍ ଫ୍ୟାସନ୍ ବ୍ରାଣ୍ଡ ମୁଁ ସ୍ପନ୍ସର୍ଡ ଭିଡ଼ିଓ କେମିତି ବନେଇବି? ମାନେ ଲେଡିଜ୍ ଫ୍ୟାସନ୍ ବ୍ରାଣ୍ଡ ମୁଁ ଦେଖେଇକି କହିବି କି ଏଇଟା ମୁଁ କିଣିଥିଲି ଗିଫ୍ଟ ଦେବା ପାଇଁ କି ତମେ ଯାଇକି ଏଇଠୁ କିଣ। ଆଉ ଗୋଟେ ଆସିଛି ମୁହଁରେ କ୍ରିମ୍ ବାଲା, ମୁହଁ କ୍ରିମ୍ ବାଲା। ତ ମୁଁ ତାଙ୍କୁ ଷ୍ଟ୍ରେଟ୍ ମନା କଲି, ମୁଁ କହିଲି ମୁହଁ ଷ୍ଟ୍ରେଟ୍ ମୁଁ କ୍ରିମ୍ ଲଗେଇ ପାରିବିନି ଭାଇ।
ହଁ ପରା, କି କଣ କଣ।
ମୁହଁରେ କ'ଣ ହେଇଯିବ କ୍ରିମ୍ ଲଗେଇ ଲଗେଇକି। ଏଇ କାର ଗୋଟେ ଲୁଙ୍ଗି ପଡ଼ିଯାଇଛି, ତାକୁ ଉଡ଼ିକି ଯାଇ କାର ଗୋଟେ ଲୁଙ୍ଗି ପଡ଼ିଛି। Come, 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 come. Switch on the car. Switch on. No, switch it on. Don't switch it off. Switch it on. ଗଧ। ଖାଲି fine, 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 penalty. Get the fruits. ଅଙ୍ଗୁର ନେଇ ଆ, 2-3 କିଲୋ ଖଣ୍ଡେ ନେଇ ଆ ଏକାଥରେ। ଗ୍ରୀନ୍ ଅଙ୍ଗୁର 2 କିଲୋ କହିଦେ, ଆଉ ସେ ଯୋଉ କଳା ବାଲା ନୁହଁ, କଳା ବାଲା 1 କିଲୋ ଆଣିଥା, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଇ ତୋର ତାର ଗୋଟେ ଗୀତ ଅଛି, ସେ ଏଇ ୱାନ୍ ନାଇଟ୍ ଇନ୍ ଦୁବାଇ ଗୋଟେକୁ ଶୁଣିବା ପାଇଁ 5 ଥର ଖଣ୍ଡେ ରିୱାଇଣ୍ଡ କରିକି ଶୁଣିବ। କ'ଣ କ'ଣ?
Certainly. Absolutely.
Lockdown ହେଇଯିବ, ମିଠା ଫିଠା କିଛି ମିଳିବନି।
Ahem. Okay, here I go.
ମିଠା ମିଠା ତ ମିଳିବନି।
Ahem. Hang on, let me just clear my.
ଆଜି last day actually, ଯଦି ମିଠା ଖାଇବାର ଅଛି ଆଜି ଲାଷ୍ଟ ଡେ।
Gosh,
ଚାଲ ଟିକେ।
ଯିବୁ ଆଣିବାକୁ ଯିବୁ, ମିଠା ଖାଇବୁ?
singing is harder than I thought.
ଆଉ ମୁଁ ଯିବି ମାନେ ତମେ ମଲ୍ଟିପୁଲ୍ ମିଠା, ମୁଁ ସେ ଗୋଟେ ଦିଟା ମିଠା ମୋର ହବନି, ମଲ୍ଟିପୁଲ୍ ମିଠା ଦରକାର।
ଗୋଟେ ଦିଟା ଆଣିବା ଆଉ ବେଶୀ ବେଶୀ ଟଙ୍କା ନଉଛି।
ମଲ୍ଟିପୁଲ୍ ମିଠା ଦରକାର ମୋର। ଏଇ ଥାଉ, ସେତିକି ଥାଉ, ଚାଲ ଚାଲ, ବ ବ ବ, ଚାଲ ଚାଲ। ବସି କ'ଣ ତୁ ଯେମିତି ଚଲେଇ ଦେବୁ ନା କ'ଣ? ଗାଡ଼ି ଚଲେଇବୁ କି? ଚାଲ ଚାଲ ଚାଲ, ଯିବା, ଚାଲ ଯିବା, ଚାଲ ଘରକୁ। ମତେ ଜଲ୍ଦି ଏଡିଟ୍ କରିବା, ଚାଲେ, let's go. ଚାଲ ଚାଲ ଚାଲ। ତ ଗୋଡ଼ ପାଉନି, ମୁଣ୍ଡ ପାଉନି, କୁଆଡ଼େ ବସୁଛୁ ଯାଇକି ଡ୍ରାଇଭିଂ ସିଟ୍ରେ? ଚାଲ, କମ୍ କମ୍ କମ୍। ତାହେଲେ ତୁ କ'ଣ ଲେସ୍ ଫେସ୍ ସବୁ ନେଇକି ଆସୁ? ଲେସ୍ ଜେମ୍ସ ଫେମ୍ସ ସବୁ ଆଣିଛୁ। ଆଉ ତୁ ମିଠା ଆଣିବାକୁ ଗଲୁନି କି? ମିଠା ପା କହୁଥିଲୁ ଖାଇବାକୁ ଯିବୁ ବୋଲିକି।
ତମେ ତ ନେଲନି।
ମିଠା ଖାଉଛୁ, ମିଠା ଖାଇକି ମିଠା ଭଳିଆ ହେଇଯିବ ଯଦି ଗଲା।
ନହେଲେ ମୁଁ ଭାବିଥିଲି କହିଥାନ୍ତି ଆଟଲିଷ୍ଟ କିଛି ନହେଲେ ମଞ୍ଜିନିସ୍ ତ ନେଇକି ଯାଅ।
ହଁ, ମଞ୍ଜିନିସ୍ ନା।
ତମେ ଗାଳି ଦବ କହିକି ମୁଁ କହିଲିନି।
ମଞ୍ଜି ମାନେ ଯେତେ ସବୁ ଖରାପ ଜିନିଷ ଖାଇପାରୁଛି, ମିଠା, ମଞ୍ଜିନିସ୍, ତାପରେ ଜେମ୍ସ। ସେ କେମିତି ଡରିକି ରହିଛି ଦେଖ। ଏଇ ଚାଲ ଚାଲ ଚାଲ, ଏଇ ରୁମରୁ ଚାଲ।
ହଁ, ସିଏ ପୁରା ଡରିକି ରହିଛି।
No access for this room.
ଖାଲି ତାକୁ ଗାଳି ଦଉଛ, ମାନେ ଟର୍ଚର ଛୁଆମାନଙ୍କ ଉପରେ।
ଚାଲ। ଚାଲ ଚାଲ ଚାଲ। ଛୋଟବେଳୁ ଡରେଇକି ନ ରଖିଲେ ସେ ଦବଦବାଟା ରହିବନି। ଆମେ କେମିତି ଦିନ ରାତି ମାଡ଼ ଖାଉଥିଲୁ ଖାଲି। ତାହେଲେ ଏନିୱେସ୍, ଆଜି ପାଇଁ ଏତିକି ଥାଉ। କାଲିଠୁ ଯଦି ହେଲା କାଲି ଗୋଟେ ଫୁଲ୍ ଡେର ଭ୍ଲଗ୍ଟା କରିବା। ସବୁଦିନ ତ ଭାବୁଛି କି ଫୁଲ୍ ଡେର ପୁରା ସକାଳୁ ଉଠିବାରୁ ନେଇକି ସନ୍ଧ୍ୟା ଯାଏଁ ସୁଟ୍ କରି ପକେଇଦେବି ଗୋଟେ ଭ୍ଲଗ୍ଟା, ବାକି ହଉନି, କାହିଁ କାମ ଗୁଡ଼ା ଏତେ ରହୁଛି, ତା ମଝିରେ ପୁରା ପିସି ହେଇକି ମୁଣ୍ଡଟା ବାହାରିଲା ବେଳକୁ ଭାରି ଟେନସନ୍। ଏନିୱେସ୍, ଚାଲ ଦେଖିବା କାଲି ଗୋଟେ କ'ଣ କରିବା। ଆଉ ଚାଲ ଅଟୋ ଯିବୁ।